ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି ଯେ କେବଳ ମୋର ଭକ୍ତମାନେ ହିଁ ପ୍ରକୃତରେ ଏହି ଜ୍ଞାନକୁ ବୁଝିପାରିବେ। ଯେଉଁମାନେ ଭକ୍ତି ରହିତ ହୋଇ କର୍ମ, ଜ୍ଞାନ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି ସାଧନା କରନ୍ତି, ସେମାନେ ଭଗବତ ଗୀତାର ସାରମର୍ମ ବୁଝିପାରିବେ ନାହିଁ। ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବା ପାଇଁ ଅନୁସୃତ ସମସ୍ତ ମାର୍ଗରେ ଭକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସାଧନ ଅଟେ। ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜ ଏହାକୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଯୋ ହରି ସେବା ହେତୁ ହୋ ସୋ କର୍ମ ବଖାନ, ଯୋ ହରି ଭଗତି ବଢ଼ାବେ ସୋଇ ସମୁଝିୟ ଜ୍ଞାନ। ଯେଉଁ କର୍ମ ଭଗବାନଙ୍କ ଭକ୍ତି ସହିତ କରାଯାଏ, ତାହା ହିଁ ପ୍ରକୃତ କର୍ମ ଏବଂ ଜ୍ଞାନ। ଯେଉଁ ଜ୍ଞାନ ଭଗବାନଙ୍କ ପ୍ରତି ଭକ୍ତି ବୃଦ୍ଧି କରାଏ, ତାହା ହିଁ ପ୍ରକୃତ ଜ୍ଞାନ ଅଟେ। ଭକ୍ତି କେବଳ ଭଗବାନଙ୍କୁ ଜାଣିବାକୁ ସାହାଯ୍ୟ କରେ ନାହିଁ, ଏହା ଭକ୍ତକୁ ଭଗବାନଙ୍କ ସଦୃଶ୍ୟ କରିଦିଏ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଭକ୍ତମାନେ ତାଙ୍କର ଗୁଣ ପ୍ରାପ୍ତ କରନ୍ତି। ଏହା ବୈଦିକ ଶାସ୍ତ୍ରମାନଙ୍କରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଭକ୍ତିରେବୈନଂ ନୟତି, ଭକ୍ତିରେବୈନଂ ପଶ୍ୟତି, ଭକ୍ତିରେବୈନଂ ଦର୍ଶୟତି, ଭକ୍ତିବଶଃ ପୁରୁଷ ଭକ୍ତିରେବ ଭୂୟସୀ। ଭକ୍ତି ହିଁ କେବଳ ଆମକୁ ଭଗବାନଙ୍କ ପାଖକୁ ନେଇପାରିବ। ଭକ୍ତି ହିଁ କେବଳ ଆମକୁ ଭଗବାନଙ୍କ ଦର୍ଶନ କରାଇବ। ଭକ୍ତି ହିଁ ଆମକୁ ଭଗବାନଙ୍କ ସମ୍ମୁଖକୁ ନେଇଯିବ। ଭଗବାନ ଭକ୍ତିର ଅଧୀନ ଅଟନ୍ତି, ତେଣୁ ଅନନ୍ୟ ଭକ୍ତି କର। ଉପାସତେ ପୁରୁଷଂ ଯେ ହୟମସ୍ତେ ଶୁକ୍ରମେତଦେତମତି ଧୀରାଃ। ଯେଉଁମାନେ ପରମ ପୁରୁଷ ଭଗବାନଙ୍କ ଭକ୍ତି କରନ୍ତି ଏବଂ ସମସ୍ତ ଭୌତିକ କାମନା ତ୍ୟାଗ କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହୋଇଯାନ୍ତି। ଶ୍ଵେତାଶ୍ୱତର ଉପନିଷଦ କହୁଛି, ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୌରୀ, ତସ୍ୟ ତେ କଥିତାଃ ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନଃ। ଯେଉଁମାନଙ୍କ ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଅଛି ଏବଂ ତାଦୃଶ ଭକ୍ତି ଗୁରୁଙ୍କ ପ୍ରତି ମଧ୍ୟ ଅଛି, ଈଶ୍ୱରଙ୍କ କୃପାରୁ ତାଙ୍କ ହୃଦୟରେ ବେଦଶାସ୍ତ୍ରର ଗୂଢ଼ତତ୍ତ୍ୱ ସ୍ୱତଃ ପ୍ରକାଶିତ ହୋଇଥାଏ। ଅନ୍ୟାନ୍ୟ ବେଦଶାସ୍ତ୍ର ମଧ୍ୟ ଦୃଢ଼ତାର ସହିତ ଏହାକୁ ସମର୍ଥନ କରନ୍ତି। ନ ସାଧୟତି ମାଂ ଯୋଗେନ ସାଂଖ୍ୟ ଧର୍ମ ସୁଦ୍ଧବଃ, ନ ସାଧୟସ୍ତପସ୍ତ୍ୟଗୋ ଯଥା ଭକ୍ତିରମମଚ୍ୟୁତ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ଅଷ୍ଟାଙ୍ଗ ଯୋଗ, ସାଂଖ୍ୟ ଅଧ୍ୟୟନ, ଆଧ୍ୟାତ୍ମିକ ଜ୍ଞାନ ଆହରଣ, ସଂଯମ କିମ୍ବା ବୈରାଗ୍ୟ ଦ୍ୱାରା ମୁଁ ପ୍ରାପ୍ତ ହୁଏ ନାହିଁ। କେବଳ ଭକ୍ତି ହିଁ ମୋତେ ଜୟ କରିଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଏହାକୁ ଶ୍ଲୋକ 8, 22, 11, 54 ଇତ୍ୟାଦିରେ ବାରମ୍ବାର ପ୍ରକାଶ କରିଛନ୍ତି। ସେ କହୁଛନ୍ତି, କେବଳ ପ୍ରେମଯୁକ୍ତ ଭକ୍ତି ଦ୍ୱାରା ହିଁ ଜଣେ ବ୍ୟକ୍ତି ମୋତେ ମୋର ବାସ୍ତବ ସ୍ୱରୂପକୁ ଜାଣିପାରିବ। ଭକ୍ତି ଦ୍ୱାରା ମୋର ବ୍ୟକ୍ତିତ୍ୱକୁ ଜାଣି ସେ ମୋର ଦିବ୍ୟ ଜଗତରେ ପ୍ରବେଶ କରିବ। ରାମାୟଣ ମଧ୍ୟ କହେ, ରାମ ହିଁ କେବଳ ପ୍ରେମ ପିଆରା, ଜାନି ଲେଉଁ ଯୋ ଜାନା ନିହାରା। ପରମ ପୁରୁଷ ରାମ କେବଳ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଜାଣିବାକୁ ଚାହାନ୍ତି, ଏହି ସତ୍ୟ ଜାଣି ରଖନ୍ତୁ। ବାସ୍ତବରେ ଏହି ନିୟମକୁ ଅନ୍ୟ ଧାର୍ମିକ ପ୍ରଥାମାନଙ୍କରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇହୁଦୀ ତୋରହତେ ଲେଖା ହୋଇଛି, ତୁମେ ନିଜର ପ୍ରଭୁ ଭଗବାନଙ୍କୁ ତୁମର ପୂର୍ଣ୍ଣ ହୃଦୟର ସହିତ, ତୁମର ପୂର୍ଣ୍ଣ ଆତ୍ମା ସହିତ ଏବଂ ତୁମର ପୂର୍ଣ୍ଣ ସାମର୍ଥ୍ୟରେ ଭଲ ପାଇବା ଆବଶ୍ୟକ। ଗୁରୁ ଗ୍ରନ୍ଥ ସାହେବ କହେ, ହରି ସମ ଜଗ ମହ ବସ୍ତୁ ନାହିଁ, ପ୍ରେମ ପନ୍ଥ ସୋ ପନ୍ଥ, ସଦ୍ଗୁରୁ ସମ ସଜ୍ଜନ ନାହିଁ, ଗୀତା ସମ ନାହିଁ ଗ୍ରନ୍ଥ। ଭଗବାନଙ୍କ ପରି କୌଣସି ବ୍ୟକ୍ତିତ୍ୱ ନାହିଁ, ଭକ୍ତି ମାର୍ଗ ପରି ମାର୍ଗ ନାହିଁ, ଗୁରୁଙ୍କ ପରି କୌଣସି ସଜ୍ଜନ ନାହାନ୍ତି ଏବଂ ଗୀତା ସଦୃଶ୍ୟ କୌଣସି ଶାସ୍ତ୍ର ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।